ହରି ଓମ୍। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଞ୍ଚଳେ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆଜିର ଦିବସରେ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମା ଭଗବତୀ ସମସ୍ତ ପ୍ରକାର ଦୁଃଖ ଆଜି ଆପଣଙ୍କର ହରଣ କରନ୍ତୁ, ଆପଣଙ୍କ କୃପା ଦୃଷ୍ଟିରେ ମଧ୍ୟ ଚାହିଁଥାନ୍ତୁ ଏବଂ ଆପଣଙ୍କର ଶରୀରକୁ ନିରୋଗ ମଧ୍ୟ ରଖିଥାନ୍ତୁ। ତା ସହିତ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ପ୍ରଭୁ ଆପଣଙ୍କୁ ଆଜ୍ଞା ଘଣ୍ଟ ଘୋଡ଼େଇକିରି ରଖିଥାନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ମନ ଧ୍ୟାନ ଦେଇ ଶ୍ରବଣ କରିବା। ଆଜି ରହିଛି ଆଶ୍ୱିନ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି, ସନ୍ଧ୍ୟା 6ଟା 7 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ନବମୀ ତିଥି ଭୋଗ ହେବେ। ତେଣୁ ଆଜି ରହିଛି ଶାରଦୀୟ ମହାପୂଜାର ଆଜି ମହାଷ୍ଟମୀ ପର୍ବ ଆଜି ରହିଛି ଏବଂ ମହାଷ୍ଟମୀ ବ୍ରତ ମଧ୍ୟ ଆଜି ରହିଛି, ଫଳଥୁଆ ବ୍ରତ ମଧ୍ୟ ରହିଛି ଏବଂ ଅଷ୍ଟମୀର ଆଜି ଉପବାସ ଆଜି ରହିଛି। ତାପରେ ସନ୍ଧି ପୂଜା ଏବଂ ପୀଠରେ ଯେଉଁ ମୂର୍ତ୍ତି, ପଥର ମୂର୍ତ୍ତି ଯେଉଁ ସବୁ ଅଛନ୍ତି, ମୃଣ୍ମୟ ମୂର୍ତ୍ତି ଅର୍ଥାତ୍ କ'ଣ ମାଟି ମୂର୍ତ୍ତି, ପଥର ମୂର୍ତ୍ତି ଯେଉଁ ପୀଠ ଜାଗାମାନଙ୍କରେ ଆଜି ମହାନବମୀ ପୂଜା ଆଜି ରହିବ। ତା ସହିତ ଶ୍ରୀମନ୍ଦିରରେ ମହାନବମୀ ପୂଜା ମଧ୍ୟ ଆଜି ରହିବ। ତେଣୁ ଆଜି ଅଷ୍ଟମୀ ବ୍ରତ ରହିଛି। ଆଜି ଆମେ ଅଷ୍ଟମୀର ଉପବାସ କରିବା, ମାଙ୍କର ଆଜି ଆରାଧନା କରିବା ଏବଂ ଜଗଜ୍ଜନନୀ ମା ଭଗବତୀ ଦୁର୍ଗାଙ୍କୁ ଆମେମାନେ ସମସ୍ତେ ଆଜି ହାତ ଯୋଡ଼ି ପ୍ରାର୍ଥନା କରିବା, ମା ଆପଣ ସମସ୍ତଙ୍କର ମଙ୍ଗଳ କରିଥାନ୍ତୁ, ବିଶ୍ୱର ମଧ୍ୟ କଲ୍ୟାଣ କରିଥାନ୍ତୁ। ତାହେଲେ ଆଜିର ତାରିଖ ଦେଖିବା, 30/9/2025 ମସିହା, ଆଜି ମଙ୍ଗଳବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 38 ମିନିଟ୍ 26 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 34 ମିନିଟ୍ 19 ସେକେଣ୍ଡ ଏବଂ ଆଜିର ଚନ୍ଦ୍ର ଦୃଶ୍ୟ ଆପଣ ଦେଖିବେ ସନ୍ଧ୍ୟାରୁ ରାତ୍ର 11ଟା 41 ମିନିଟ୍ ପର୍ଯ୍ୟନ୍ତ ଆମେମାନେ ଖୋଲା ଆକାଶରେ ଜହ୍ନକୁ ଆଜି ଆମେମାନେ ଦେଖିପାରିବା। ତେଣୁ ଆଜିର ଯଦି ଆମେ ନକ୍ଷତ୍ର ଦେଖୁଛେ, ମୂଳା ନକ୍ଷତ୍ର ସକାଳ 6ଟା 17 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ପୂର୍ବାଷାଢ଼ ନକ୍ଷତ୍ର ଆଜି ଆସିବେ। ତେଣୁ ଆଜିର ଚନ୍ଦ୍ର ଧନୁ ରାଶିରେ ଅହୋରାତ୍ର ଆଜି ଚନ୍ଦ୍ର ଭୋଗ ହେବା ପାଇଁ ରହିଛନ୍ତି। ତେଣୁ ଆଜିର ଦିନରେ ଯେଉଁ ଆଜ୍ଞା ଶିଶୁଟି ଜନ୍ମଗ୍ରହଣ କରିବ, ଯେଉଁ ପିଲାଟି ଆଜ୍ଞା ଆଜି ଜନ୍ମ ହେଉଛି, ତାର ଆଜି ଧନୁ ରାଶି ରହିବ। କେତେବେଳେ ନା ସକାଳ 6ଟା 17 ମିନିଟ୍ ପରେ ଯେଉଁ ଶିଶୁଟି ଜନ୍ମ ହେବ, ତାର ଆଜି 20/9 ଅର୍ଥାତ୍ ପୂର୍ବାଷାଢ଼ ଧନୁ। ଯଦି ସକାଳ 6ଟା 17 ମିନିଟ୍ ପୂର୍ବରୁ ଯଦି ଯେଉଁ ଶିଶୁଟି ଜନ୍ମ ରହିଛି, ତାର ମୂଳା ନକ୍ଷତ୍ରରେ ଅର୍ଥାତ୍ 19/9 ରହିବ। ତେଣୁ ଯାହା ବି ହେଉ, ଆଜି ଯେଉଁ ଶିଶୁଟି ଜନ୍ମ ହେବ, ତାର ଆଜି ଧନୁ ରାଶି ଆଜି ରହିବ। ତେଣୁ ଆଜିର ଘାତବାର ରହିଛି ମକର ରାଶିର ଘାତବାର। ଆଜିର ଘାତଚନ୍ଦ୍ର ଦେଖିବା, ତୁଳା କୁମ୍ଭ ରାଶି ପୁରୁଷ, ବୃଷ ମିଥୁନ ରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତଚନ୍ଦ୍ର ଭୋଗ ହେବା ପାଇଁ ରହିଛି। ତେଣୁ ଆଜିର ଦିନରେ ଯେଉଁ ବି ମାନେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, କେତେ ପାଦ ପୁଷ୍କର ଦୋଷ ଲାଗିବ ନା ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗୁଛି, କାରଣ ଆଜି କେବଳ ବାର ଦୋଷଟି ଆଜି ତାଙ୍କୁ ଲାଗିବ। ଯଦି ଆଜି ଶ୍ରାଦ୍ଧ କରିବା, ଅଷ୍ଟମୀ ତ ଆଜ୍ଞା ସନ୍ଧ୍ୟା ପର୍ଯ୍ୟନ୍ତ ରହୁଛି। ଆଜି ଅଷ୍ଟମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ତା ସହିତ ଆଜି ଆମମାନଙ୍କୁ ମାନେ ଅଷ୍ଟମୀରେ ଯେଉଁ ରହିଛି, ଆଜି ନଡ଼ିଆ ଖାଇବା ପାଇଁ ମନା କରାଯାଉଛି। ତେଣୁ ଆଜିର କିଛି ଯଦି ଅଶୁଭ ସମୟ ଦେଖିବା ବା ରାହୁକାଳ, ରାହୁକାଳ ରହିଛି ଆଜି ଦିନ 2ଟା 32ରୁ 4ଟା ପର୍ଯ୍ୟନ୍ତ ରାହୁକାଳ ରହିଲା। ଆଜିର କାଳବେଳା ରହିଛି ସକାଳ 7ଟା 9 ମିନିଟରୁ 8ଟା 37 ମିନିଟ୍ ଭିତରେ ଗୋଟେ କାଳବେଳା ଆଜି ଭୋଗ ରହୁଛି। ତେଣୁ ଆଜିର ଶୁଭ ସମୟ ବା ଅମୃତର ବେଳା ସୂର୍ଯ୍ୟ ଉଦୟରୁ ସକାଳ 7ଟା 8 ମିନିଟ୍ ଭିତରେ ଆଜି ଗୋଟେ ଅମୃତ ବେଳା ରହୁଛି। ତାପରେ 9ଟା 36ରୁ 10ଟା 23 ମିନିଟ୍ ଭିତରେ ମଧ୍ୟ ଗୋଟେ ଅମୃତର ବେଳା ଆଜି ରହୁଛି। ଏବଂ ଆଉ ଯଦି ଦେଖିବା ତାହେଲେ ଆଉ ଦିନରେ ନାହିଁ, ଅମୃତ ବେଳା ନାହିଁ। ରାତ୍ରରେ ରାତ୍ର 7ଟା 54ରୁ 11ଟା 3 ମିନିଟ୍ ଭିତରେ ଆଜି ଗୋଟେ ମାନେ ଅମୃତ ବେଳା ବା ଶୁଭ ସମୟ ଆଜି ରହିଲା। ଅତ୍ୟଧିକ ଶୁଭ ସମୟ ବା ମାହେନ୍ଦ୍ର ବେଳା ଦିନ 11ଟା 58ରୁ 2ଟା 20 ମିନିଟ୍ ଭିତରେ ଗୋଟେ ଲମ୍ବା ସମୟ ଆଜି ଆମମାନଙ୍କ ପାଇଁ ଗୋଟେ ମାହେନ୍ଦ୍ର ବେଳା ଆଜି ଭୋଗ ହେବା ପାଇଁ ରହୁଛି। ତେଣୁ ଆଜ୍ଞା ଆଜି ମହାଷ୍ଟମୀ ବ୍ରତ ରହିଛି, ଆମେମାନେ ଗୃହରେ ପୂଜା କରିବା। ଆଜି ଆପଣ ଦେଖିବେ, ଯେଉଁ କୁହନ୍ତିନି ଭାଇନା ଆଜି ମା କେଉଁ ବାହନରେ ଆଜି ଆସିଲେ, ଆପଣ ଦେଖିବେ ଆଜି ମା ଭଗବତୀ ଜଗଜ୍ଜନନୀ ଦୁର୍ଗା ଆଜି ପୂଜା ସ୍ଥାନରେ ମାନେ ଗଜ ବାହନରେ, ହାତୀ ବାହନରେ ଆଜି ପ୍ରଭୁ ମାନେ ମା ଆଜି ଆସିବେ। ଯେଉଁ କୁହନ୍ତି କେଉଁ ବାହନ ନା ଆଜି ଗଜ ବାହନରେ ମା ଆଜି ଆବିର୍ଭାବ ରହିବେ।
ତେଣୁ ଯଦି ଆମେମାନେ ଆଜ୍ଞା ଘରେ ପୂଜା କରିବା, ଅଷ୍ଟମୀ ବ୍ରତ ରହିଛି, ଉପବାସ ବି ଆଜି ରହିଛି, ଯେଉଁ ପୂଜାପୂଜି ଆମେ କରୁଛେ, ତାହେଲେ ଶୁଭ ସମୟ ଭିତରେ ଆପଣମାନେ କାମ କରନ୍ତୁ। ନଚେତ ଘରେ ଅଷ୍ଟମୀ ପାଇଁ ଗୋଟେ ଦୀପ ଗୋଟେ ଲଗାନ୍ତୁ ଘରେ। ଆପଣ ଦେଖିବେ, ଯେଉଁ କାମ ବି କରିବେ, ପୂଜାପୂଜି କରୁଛନ୍ତି କିମ୍ବା ବାହାରକୁ ଯାଉଛନ୍ତି, ସେ କାମରେ ଆପଣଙ୍କୁ କେବେ ହେଲେ ବି ଅସଫଳତା ଆସିବ ନାହିଁ। ତାହେଲେ ଆସନ୍ତୁ ଆଜି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଭୋଗ ହେବା ପାଇଁ ରହିଛି ଚୁମ୍ବକ ମାଧ୍ୟମରେ ଶ୍ରବଣ କରିବା। ପ୍ରଥମତଃ ଦେଖିବା ମେଷ ରାଶିରେ ନବମ ଚନ୍ଦ୍ର ଭୋଗ, କାରଣ ଆଜି ଧନୁ ରାଶିରେ ଅହୋରାତ୍ର ଚନ୍ଦ୍ର ଭୋଗ ହେବା ପାଇଁ ରହିଛନ୍ତି। କରିଥିବା କାମ, ଯେକୌଣସି ଗୋଟେ କାମ ଆପଣ କରିଥିଲେ, ସେ କାମରେ ଲୋକମାନେ ଅଶାନ୍ତି ରହୁଥିଲେ କିନ୍ତୁ ଆପଣ ଖୁସି ହେଉଥିଲେ, ସେ କାମକୁ ନେଇ ଆଜି ଆପଣ ଅନୁଶୋଚନା କରିପାରନ୍ତି, କାହିଁ ଏ କାମ ଆଜି କରୁଥିଲେ। ଶରୀର ସୁସ୍ଥ ରହିବ। କୌଣସି ପ୍ରକାର କାମ ପାଇଁ ଦୂରସ୍ଥାନକୁ ଯାତ୍ରା କରିବେ, ଆପଣ ଦେଖିବେ ବିଭିନ୍ନ ପ୍ରକାର କାମରେ ମନଟା ଆଜି ଗୋଟେ ଛାଟପିଟ ଛାଟପିଟ ଆଜି ରହିବ। ଯେଉଁ ପ୍ରକାର କାର୍ଯ୍ୟ ନେଇକି ଆପଣ ସନ୍ତୁଷ୍ଟତା ରହୁଥିଲେ, ସେ କାମରେ ସନ୍ତୁଷ୍ଟ ରହିବେ, କିନ୍ତୁ ନିଜର ଲୋକମାନଙ୍କ ପାଖରୁ ଆଜି ଆପଣଙ୍କୁ ବିରୋଧ ମଧ୍ୟ ଆଜି ଆସିପାରେ। ମାନ ସମ୍ମାନ ମିଳିବ। କର୍ମକ୍ଷେତ୍ର ଉପରେ ମାନେ ଟିକେ ପ୍ରଭାବ ଟିକେ ଯିବେ ଆପଣଙ୍କର ରହିବ। ତା ସହିତ କୁଆଡ଼େ ଦୂରସ୍ଥାନକୁ ବୁଲାଚଲା ବି କରିବା ପାଇଁ ଯାଇପାରନ୍ତି। ଯେଉଁ ପ୍ରକାର କିଛି ଗୋଟେ ମାନସିକ ଯନ୍ତ୍ରଣା କିଛି ଦିନ ହେଲାଣି ପାଉଥିଲେ, ତା ଦେହରୁ କିଛି ଖୁସି ମିଳିବ, କିନ୍ତୁ କରିଥିବା କାମକୁ ନେଇ ଆଜି ଗୋଟେ ଅନୁଶୋଚନା ଆଜି କରିବେ। ପିଲାମାନଙ୍କ ପାଇଁ ଆଜି ମନ ଭିତରେ ବି ଗୋଟେ ଆଜି ଗୋଟେ ଶ୍ରଦ୍ଧା ଭାବ ରହିବ। କିନ୍ତୁ ଅର୍ଥ କ୍ଷେତ୍ରରେ ଦେଖିବା, ଅର୍ଥ କ୍ଷେତ୍ରରେ ଆଜି ଆପଣଙ୍କୁ ଅର୍ଥ ଆଜି ଅନର୍ଥ ରୂପ ନେଇପାରେ, ଯାହାକୁ ନେଇ ମାନସିକ ଆଘାତ ମଧ୍ୟ ଟିକେ ଦେଖାଦେବ। ଖର୍ଚ୍ଚର ଆଜି ପରିମାଣ ବି ଟିକେ ଆଜି ରହିବ ଅତ୍ୟଧିକ। ତେଣୁ ଆପଣମାନେ ଦେଖନ୍ତୁ, ନବମ ଚନ୍ଦ୍ର ରହୁଛି, ଆପଣମାନେ ଯାଉଛନ୍ତି, ବାହାରକୁ ଯାଉଛନ୍ତି, କିଛି ମନା ନାହିଁ, ଆପଣମାନେ ଯାଆନ୍ତୁ, ଦେଖି ଚାହିଁକି ଯିବେ। କାରଣ ବର୍ତ୍ତମାନ ଆଜ୍ଞା ଯେଉଁ ସମୟ, ଯେଉଁ ଗହଳି ବର୍ତ୍ତମାନ ଚାଲିଛି, ଆପଣମାନେ ଆଜି ଗହଳିର ସୁଯୋଗ ନେଇ ଲୋକମାନେ ମଧ୍ୟ ଆଜି ଆପଣଙ୍କୁ ହଇରାଣ ହରକତ କରିପାରନ୍ତି ବା କୌଣସି ଦ୍ରବ୍ୟ ଆଜି ବି ଚୋରି ଯାଇପାରେ। ସତର୍କତାର ସହ ଆପଣମାନେ ବାହାରେ ବୁଲାଚଲା କରନ୍ତୁ। ନିଜର ପ୍ରିୟ ପରିଜନମାନଙ୍କ ସହିତ ଆପଣମାନେ ମଧ୍ୟ ବାହାରକୁ ଯାଇ ତାଙ୍କର ମଧ୍ୟ ତାଙ୍କର ସେବା ଯତ୍ନ ମଧ୍ୟ କରନ୍ତୁ। ଆଉ ଯେତେ ଦୂର ସମ୍ଭବ ଆପଣମାନେ ଲୋକଙ୍କର ଆଜି ସାହାଯ୍ୟ ସହଯୋଗ ଆଜି ଲୋକଙ୍କୁ ଆଜି କରନ୍ତୁ। ମହିଳାମାନଙ୍କ କ୍ଷେତ୍ରରେ କେତେକାଂଶରେ ଆଜି ଗୋଟେ ଲାଭ ମଧ୍ୟ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ଭଲ ବି ଆଜି ରହିବ। ସମୟଟି ଉତ୍ତମ ରହିଛି, ଖାଲି ଅଳ୍ପ କିଛି ସମୟ ମାନସିକ କଷ୍ଟ ଟିକେ ଆଜି ଭୋଗିବା ପାଇଁ ପଡ଼ିବ। ତେଣୁ ଏଇ କଷ୍ଟରୁ ମୁକ୍ତି ପାଇବା ପାଇଁ ଆଜି ମା ଭଗବତୀ ଜଗତଜନନୀ ଦେବୀ ଦୁର୍ଗାଙ୍କର ଆଜି ଆପଣ ଆରାଧନା କରନ୍ତୁ। ଆପଣ ଦେଖିବେ ଯେଉଁ ମାନସିକ କଷ୍ଟ ଟିକେ ଆଜି ଭୋଗିବାର ଅଛି, କେତେକାଂଶରେ ଆଜି ଆପଣଙ୍କୁ ତା ଦେହରୁ ଶାନ୍ତି ମିଳିବ। ପରବର୍ତ୍ତୀ ରାଶି ଦେଖିବା, ବୃଷ ରାଶିରେ ଅଷ୍ଟମ ଚନ୍ଦ୍ର। ଆଜି ଟିକେ ଯାହା ବି କରୁଛନ୍ତି ଆଜି ଦେଖି ଚାହିଁକିରି ଆଜି କାମ କରନ୍ତୁ, କାହିଁକି ନା ଆପଣମାନଙ୍କର ଅନ୍ୟମନସ୍କତାର ସୁଯୋଗ ନେଇ କୌଣସି ପ୍ରକାର ଆଜି ଗୋଟେ ଅନର୍ଥ ମଧ୍ୟ ରହିପାରେ। ମାନେ ପ୍ରିୟ ଜିନିଷଟି ଆଜି ଆପଣଙ୍କ ପାଖକୁ ଦୂରେଇ ଯାଇପାରେ ବା କୌଣସି ପ୍ରକାର ଚୋରି ଯିବାର ବି ଭୟ ଆଜି ରହୁଛି। ଗୃହରେ ଉତ୍ସବ ରହିବ, ଲୋକମାନେ ଆଜି ମଧ୍ୟ ଆଜି ଆପଣଙ୍କ ସହିତ ଆଜି ମିଳାମିଶା କରିବେ, ଖୁସି ମଧ୍ୟ ମିଳିବ। ସାଙ୍ଗସାଥିମାନଙ୍କ ପାଖରୁ ମଧ୍ୟ ଆଜି ଆପଣଙ୍କୁ ବହୁତ ଖୁସି ମିଳିବ। ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରାରେ ମଧ୍ୟ କେତେକାଂଶରେ ଆପଣଙ୍କୁ ମାନସିକ କଷ୍ଟ ଟିକେ ଭୋଗିବାକୁ ପଡ଼ିବ। ଅର୍ଥ ଅଳ୍ପ ରୋଜଗାର ରହିବ, ଖର୍ଚ୍ଚ ଟିକେ ଆଜି ଅତ୍ୟଧିକ ରହିବ। ଆଉ ମାନେ କରିଥିବା ଭୁଲ ପାଇଁ ମଧ୍ୟ ଆଜି ଆପଣଙ୍କୁ ପଶ୍ଚାତାପ ମଧ୍ୟ କରିବା ପାଇଁ ପଡ଼ିପାରେ। ଆଜି ଏ ପ୍ରକାର କୌଣସି ଜିନିଷ ଆପଣ କରନ୍ତୁ ନାହିଁ, ଲୋକମାନଙ୍କ ପାଖରୁ ଯେମିତି ନିନ୍ଦା ଶୁଣିବାକୁ ମିଳିବ। ତେଣୁ ଆପଣ ହସି ଖୁସି ଆଜ୍ଞା କାମ କରନ୍ତୁ, ବିଶେଷ ଭାବରେ ଲୋକମାନଙ୍କର କେତେକାଂଶରେ ଆଜି ସେବା କରନ୍ତୁ। ଆଉ କର୍ମକ୍ଷେତ୍ର ଉପରେ ଆପଣମାନଙ୍କର ଯେଉଁମାନେ ଅଛନ୍ତି, ହାୟର ଅଥରିଟି ମାନେ ଅଛନ୍ତି, ତାଙ୍କ ସହିତ ବି ଆଜି ଗୋଟେ ମିଳାମିଶା କରି ଚଳିବା ପାଇଁ ଚେଷ୍ଟା କରନ୍ତୁ, ତା ଦେହରେ ମଧ୍ୟ ଲାଭ ମିଳିବ। ନୂତନ ଯୋଜନା ମାନ ପ୍ରସ୍ତୁତ କରିବେ, ସେ ଯୋଜନାରେ ମଧ୍ୟ ଆଜି କେତେକାଂଶରେ ଆପଣଙ୍କୁ ଲାଭ ମଧ୍ୟ ପ୍ରାପ୍ତି ଘଟିବ। ମାତ୍ର ସମୟ ସମୟ ଦେଖିବେ ସବୁ ଆଜ୍ଞା ଠିକ୍ ଚାଲିଥିବ, କିନ୍ତୁ କିଛି ନା କିଛି ସମସ୍ୟା ଟିକେ ଫେରେ ଆସି ପଳେଇ ଆସିବ। ତେଣୁ ଆପଣ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ବିଶେଷ ଭାବରେ ଆଜି ଆପଣ ନିଜକୁ ଜଗି ରଖି ଆଜି ଆପଣ ଚଳନ୍ତୁ, ନଚେତ୍ କୌଣସି ପ୍ରକାର ଗୋଟେ ବିପଦ ମଧ୍ୟ ଆଜି ଆପଣଙ୍କୁ ଦେଖା ଦେଇପାରେ। ପିଲାମାନଙ୍କ ପାଇଁ ସମସ୍ୟା ଟିକେ ଆଜି ଦେଖାଦେବ। ମହିଳାମାନେ ମଧ୍ୟ ମାନସିକ ସ୍ତରରେ ଖୁସି ରହିବା ପାଇଁ ଚେଷ୍ଟା କରିବେ, ତଥାପି ଆଜି ଅବସାଦଗ୍ରସ୍ତ ଆଜି ରହିପାରନ୍ତି। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ମଧ୍ୟମ ଧରଣର ଫଳ ଭୋଗ। ତେଣୁ ଆଜିର ଦିନରେ ଆମେମାନେ ଯେଉଁ ପ୍ରକାର ଅଛି ମାନସିକ ଅଶାନ୍ତି ଟିକେ ଭୋଗିବାର ଅଛି ବା କୌଣସି ଦ୍ରବ୍ୟ ମାନେ ଆମର ନିଜର କିଛି ଜିନିଷ ଆଜି ଯେଉଁ ନଷ୍ଟ ହେବାର ରହିଛି, ସେ ସମସ୍ୟାକୁ ସମାଧାନ କରିବା ପାଇଁ ଆପଣମାନେ ଆଜି ଗୋଟେ କାମ କରନ୍ତୁ। ଆଜି ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଆରାଧନା କରନ୍ତୁ, ଭଗବାନ ବିଷ୍ଣୁଙ୍କର ଆଜି ଆରାଧନା କରନ୍ତୁ। ସମୟଟି ବହୁତ ଆଜି ଆପଣଙ୍କ ପାଇଁ ଅନୁକୂଳ ରହିବ। ପରବର୍ତ୍ତୀ ରାଶି ଦେଖିବା, ମିଥୁନ ରାଶିରେ ସପ୍ତମ ଚନ୍ଦ୍ର।
ବିଗତ କିଛି ଦିନ ହେଲାଣି ଯେଉଁ ଅର୍ଥ ଚିନ୍ତା ଗୋଟେ ଲାଗିକିରି ରହୁଥିଲା, ଖର୍ଚ୍ଚ ଆଜ୍ଞା ବଢ଼ି ବଢ଼ି ଚାଲିଛି, ରୋଜଗାର ଟିକେ କମ୍ ରହୁଥିଲା, ଆଜି ଦେଖିବେ ଅର୍ଥ ଲାଭର ଗୋଟେ ଯୋଗ। ଶାରୀରିକ ସୁସ୍ଥ ଅନୁଭବ କରିବେ। କୌଣସି ପ୍ରକାର ନୂତନ ସନ୍ଦେଶ ମଧ୍ୟ ଆଜି ଆପଣଙ୍କୁ ମିଳିବ। ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କ ସହିତ ମିଳାମିଶା କରି ମଧ୍ୟ ଆଜି ଆପଣ କିଛି ଖୁସି ମଧ୍ୟ ଅନୁଭବ କରିବେ। ଶତ୍ରୁମାନେ କେତେକାଂଶରେ ଆଜି କଟିଯିବେ ଆଜ୍ଞା, ଆପଣଙ୍କୁ ବହୁତ ଖୁସି ତା ଦେହରୁ ମିଳିବ। ଗୋଟେ କାମ ଯେଉଁ କରୁଥିଲେ, ଯେଉଁ ବିଳମ୍ବ ହେଇ ହେଇ ଚାଲୁଥିଲା, ଆଜି ସେ କାମଟା ମଧ୍ୟ ଆଜି କେତେକାଂଶରେ ଆପଣଙ୍କର ସମାଧାନ ବି ରହିବ। ପରିବାର ଭିତରେ ଶ୍ରଦ୍ଧା ମିଳିବ ବା ଯେଉଁ ବିରୋଧ ଯେଉଁମାନେ ଆପଣଙ୍କୁ କରୁଥିଲେ କୌଣସି କାମରେ, ଆଜି କେତେକାଂଶରେ ବିରୋଧ ମଧ୍ୟ ଆଜି କଟିଯିବ। ସମୟ ଉତ୍ତମ ରହିଛି, କିନ୍ତୁ ଆମେମାନେ ଆଜି ଟିକିଏ ନିଜକୁ ଟିକିଏ ସଜାଡ଼ି ଦେବାର ଅଛି। ମାନେ ମନ ଭିତରେ ଆଜି ଗୋଟେ କ୍ରୋଧ ଆଜ୍ଞା ଆସିବ, କିନ୍ତୁ ଆଜି ଆମ କ୍ରୋଧକୁ ଟିକେ ଚାପିକି ରଖିବାକୁ ପଡ଼ିବ। ହେଉଥିବା କାମ ହେଇଯିବ, କିନ୍ତୁ ଗୋଟେ ବଡ଼ ଆଶା କରିଥିଲା ଯେ ଏଇ କାମଟା ମୁଁ କରିଦେବି ବୋଲି, କିନ୍ତୁ ସେ କାମ ଟିକେ ବିଳମ୍ବିତ ଟିକେ ରହିବ, ଯାହାକୁ ନେଇ ମାନସିକ ଦ୍ୱନ୍ଦ୍ୱ ଭିତରେ ଟିକେ ଗତି କରିବେ। ତେଣୁ ଦ୍ୱନ୍ଦ୍ୱକୁ ଆଜ୍ଞା ଆଜି ହଟେଇ ଦିଅନ୍ତୁ। କାମ ହେବ, ଟିକେ ଡେରି ହେବ, କିନ୍ତୁ କାମ ହେଇଯିବ। ବାହାରକୁ ଯାଉଛନ୍ତି, ଦେଖି ଚାହିଁ ଯିବା ଆସିବା କରନ୍ତୁ। ତା ସହିତ ପରିବାର ଭିତରେ ଯେ ଅତ୍ୟଧିକ ଟିକେ ସମୟ ମଧ୍ୟ ଆଜି ଟିକେ ଦିଅନ୍ତୁ, ସମୟ ଉତ୍ତମ ରହିବ। ପିଲାମାନଙ୍କ ପାଇଁ ସମସ୍ୟା ଲାଗି ରହୁଥିଲା, ସମସ୍ୟା କେତେକାଂଶରେ ଆଜି ସମାଧାନ ବି ହେଇଯିବ। ମହିଳାମାନେ ମାନସିକ ସ୍ତରରେ କିଛି ଖୁସି ରହିବେ। ଆଜି ବି ଦେଖିବା ଯେ ବହୁତ ପୂଜାପୂଜିରେ ବି ଆଜି ଆପଣ ସମୟ ଆଜି ଆପଣଙ୍କୁ ଟିକେ ଦେବା ପାଇଁ ପଡ଼ିପାରେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ବି ଲାଭଦାୟକ ରହିବ। କିଛି ଅସୁବିଧା ନାହିଁ। ଆପଣମାନେ ଆଜି ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ, କାରଣ ଆପଣମାନେ ଜାଣିଛନ୍ତି ମା ଦୁର୍ଗା ବି ହେଉଛନ୍ତି ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ ସ୍ୱରୂପିଣୀ। ତେଣୁ ଆଜି ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ। ଯେଉଁ ଧନ ଯେତିକି ଆପଣଙ୍କର ପାଇବାର ଅଛି, ବହୁତ ଆଜ୍ଞା ଆଜି ଆପଣଙ୍କୁ ଧନ ପ୍ରାପ୍ତି ଘଟିବ। ପରବର୍ତ୍ତୀ ରାଶି ଦେଖିବା, କର୍କଟ ରାଶି ପ୍ରତି ଷଷ୍ଠ ଚନ୍ଦ୍ର। ଯେଉଁ ମାନ ସମ୍ମାନ ଆପଣଙ୍କର ଟିକେ ହାନି ହେଉଥିଲା, ଯେଉଁ କାମରେ ଆପଣଙ୍କୁ ଲୋକମାନେ ବିରୋଧ କରୁଥିଲେ, ଆଜି ଦେଖିବେ ମାନ ସମ୍ମାନ ମିଳିବ, ବିରୋଧ ମଧ୍ୟ ଆଜି କେତେକାଂଶରେ କଟିଯିବ। ଶରୀର ସୁସ୍ଥ ରହିବ। ଗୃହରେ କିଛି ଉତ୍ସବର ଆୟୋଜନ ରହିପାରେ। ଆପଣମାନେ ମଧ୍ୟ ଆଜି କୌଣସି ବୁଲାଚଲା କରିବା ପାଇଁ ବାହାରକୁ ମଧ୍ୟ ଯାଇପାରନ୍ତି। ଆୟ ମଧ୍ୟ ଉତ୍ତମ ରହିଛି। ଖର୍ଚ୍ଚ ଆପଣଙ୍କ ହାତରେ ଆଜ୍ଞା, ଆପଣ ଯେମିତି ଚାହିଁବେ ସେମିତି ଖର୍ଚ୍ଚ କରିବେ। ଆୟକୁ ଦେଖି ଆଜି ବ୍ୟୟ କରନ୍ତୁ, ଅତ୍ୟଧିକ ବ୍ୟୟ କରନ୍ତୁ ନାହିଁ। ତା ସହିତ କିଛି ନୂଆ ଜିନିଷ ମଧ୍ୟ ଆଜି କିଣାକିଣି କରିବା ପାଇଁ ପଡ଼ିପାରେ, ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିବ। ଦେଖିବା ପାଇଁ ଗୋଟେ ମାନସିକ ଶାନ୍ତି ଆଜ୍ଞା ଆଜି ମିଳିବ। ପରିବାର ଭିତରେ ଯେଉଁ ବିରୋଧ ଆପଣଙ୍କୁ ଆସୁଥିଲା, ଆଜି ଆପଣଙ୍କୁ ପରିବାରରେ ସହଯୋଗ ମିଳିବ। ବନ୍ଧୁମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଲାଭ ମଧ୍ୟ ପ୍ରାପ୍ତି ଘଟିବ। ଦୂର ଦୂରାନ୍ତରକୁ ଯାତ୍ରା କରି କେତେକାଂଶରେ ଆଜି ଆପଣଙ୍କୁ ଖୁସି ମଧ୍ୟ ପ୍ରାପ୍ତି ଘଟିବ। ସମୟ ଉତ୍ତମ ରହିଛି। ତା ସହିତ ବିଭିନ୍ନ ବର୍ଗର ବ୍ୟକ୍ତିମାନଙ୍କ ସହିତ ଆଜି ଆଲୋଚନା ଚକ୍ର ରହିବ। ସେ ଆଲୋଚନାରୁ ମଧ୍ୟ ଆଜି ଆପଣଙ୍କୁ ଖୁସି ଆଜି ମିଳିବ। ଶରୀର ସୁସ୍ଥ ରହିବ। ପିଲାମାନଙ୍କ ପାଇଁ ସମସ୍ୟା ଦେଖାଦେଉଥିଲା, କେତେକାଂଶରେ ସମାଧାନ ହେଇଯିବ। ଗୃହରେ ଆଜି କିଛି ଉତ୍ସବ ରହିବ ଏବଂ ଅତିଥିମାନେ ବି ଆଜି ଗୃହକୁ ଆଜ୍ଞା ଆସିପାରନ୍ତି। ତେଣୁ ସେଥିପାଇଁ ଧନ ବି ଟିକେ ଖର୍ଚ୍ଚ ରହିବ। ଆଜି ବି ଯେଉଁ ଧନ ଆଜ୍ଞା ଖର୍ଚ୍ଚ ରହିବ, ଗୋଟେ ଶୁଭ କାମରେ ବି ଆଜି ଧନ ଆଜି ଟିକେ ଖର୍ଚ୍ଚ ରହିବ। ମହିଳାମାନଙ୍କର କ୍ଷେତ୍ରରେ ସେମାନେ ମଧ୍ୟ ଆଜି ଖୁସି ଅନୁଭବ କରିବେ। ପରିଶ୍ରମ ଟିକେ ରହିବ, କିନ୍ତୁ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ତାଙ୍କୁ ବି ଆଜି ମାନେ ବହୁତ ଖୁସି ବି ଆଜି ମିଳିବ। ଚିନ୍ତା କରନ୍ତୁନି, ଆପଣ ସମୟର ଆଜି ସଦ ଉପଯୋଗ କରନ୍ତୁ, ଲୋକମାନଙ୍କ ସହିତ ମିଳିମିଶି ଚଳନ୍ତୁ। ତା ସହିତ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ପାଖରେ ଯେ ଆପଣ ଆଶୀର୍ବାଦ ନେଇ ଆପଣ ଯେକୌଣସି କାମ ଆରମ୍ଭ କରିବା କଥା କରନ୍ତୁ। ଆପଣ ଦେଖିବେ କୌଣସି କାମରେ ଆପଣଙ୍କୁ ବାଧା ଆସିବ ନାହିଁ। ପରବର୍ତ୍ତୀ ରାଶି ଦେଖିବା, ସିଂହ ରାଶିରେ ପଞ୍ଚମ ଚନ୍ଦ୍ର। ବିଭିନ୍ନ ପ୍ରକାର ଆଜ୍ଞା କାମ ହେବ, ଖୁସି ମିଳିବ, କିନ୍ତୁ ଆପଣ ଦେଖିବେ ପରିବାର ଭିତରେ କିଛି ନା କିଛି ଗୋଟେ ଅଶାନ୍ତିର ବାତାବରଣ ଦେଇ ଆଜି ଆପଣଙ୍କୁ ଗତି କରିବା ପାଇଁ ପଡ଼ିବ। ଆଉ ନିଜର ପିଲାମାନଙ୍କ ପାଖରୁ ମଧ୍ୟ ଆଜି କିଛି କଷ୍ଟ ଅନୁଭବ କରିବାକୁ ପଡ଼ିପାରେ। ଅର୍ଥ ରୋଜଗାର ଆଜ୍ଞା ରହିବ, ସମ୍ମାନ ମିଳିବ, ସବୁ ଆଜ୍ଞା ରହିବ, କିନ୍ତୁ ମାନସିକ କଷ୍ଟ ଆଜି ଟିକେ ଭୋଗିବାକୁ ପଡ଼ିପାରେ। ଗୃହରେ ଆଜି ଉତ୍ସବ ରହିବ, ଅତିଥିମାନେ ମଧ୍ୟ ଆଜି ଆସିବେ ବା ପରିବାର ଭିତରେ ଗୋଟେ ସହଯୋଗ ଆଜି ମଧ୍ୟ ମିଳିବ। ମାତ୍ର ଭାବିଥିବା କାମ ଟିକେ ଆଜି ଅଟକିଯିବ ଟିକେ, ଯାହାକୁ ନେଇ କିଛି ସମୟ ପାଇଁ ମଧ୍ୟ ହେଲେ ମାନସିକ ସ୍ତର ଗୋଟେ ଦ୍ୱନ୍ଦ୍ୱ ଆଜି ଉପୁଜିପାରେ। ଦ୍ୱନ୍ଦ୍ୱକୁ ଆଜ୍ଞା ଆଜି ଆପଣ ଛାଡ଼ି ଦିଅନ୍ତୁ। ତା ସହିତ ନିଜର ବ୍ୟକ୍ତିମାନ, ନିଜର ଲୋକମାନଙ୍କ ସହିତ ଆଜି ମିଳାମିଶା କରିବାରେ ଗୋଟେ ଭଲ ସୁଯୋଗ ବି ଆଜି ଆପଣଙ୍କୁ ରହିବ। ଖର୍ଚ୍ଚ ଆପଣଙ୍କ ପାଇଁ ରହିଛି, ଖର୍ଚ୍ଚ ମଧ୍ୟ ଆଜି ରହିବ, ଧନ ମଧ୍ୟ ଆଜି ଉତ୍ତମ ଆଜି ରହିଛି, ଆୟ ଆଜି ଭଲ ରହିବ। ଆଉ ଯେଉଁ ପ୍ରକାର ଆପଣ ନେତୃତ୍ୱ ନେଇ ଯେଉଁ କାମ କରୁଥିଲେ, ସେ କାମରେ ବି ସଫଳତା ମିଳିବ, କିନ୍ତୁ ଆପଣମାନେ ଦେଖିବେ କର୍ମକ୍ଷେତ୍ର ଉପରେ ଶ୍ରଦ୍ଧା ମିଳିବା ଟିକେ ଆଜି କମ୍ ରହିବ।
ତା ସହିତ ଆପଣମାନଙ୍କର ଯେଉଁମାନେ ଅଛନ୍ତି, ସହକର୍ମୀମାନେ ଅଛନ୍ତି, ତାଙ୍କ ପାଖରୁ ମଧ୍ୟ ଆଜି ଏତେଟା ଆପଣଙ୍କୁ ଖୁସି ମିଳିବା ଟିକେ କମ୍ ଟିକେ ରହିବ। ଶାରୀରିକ ସୁସ୍ଥ ରହିବ, କିନ୍ତୁ କିଛି ସମୟ ପାଇଁ ଅସୁସ୍ଥ ମଧ୍ୟ ଅନୁଭବ କରିବେ। ତେଣୁ ଟିକେ ସତର୍କ ଆଜି ଟିକେ ରହିବେ। ଯାହା ବି କିଛି କରୁଛନ୍ତି, ଭାବିଚିନ୍ତିକି ଆଜି କାମ କରନ୍ତୁ। ହଠାତ୍ ନିଷ୍ପତ୍ତି ଆଜି ଆପଣ ନିଅନ୍ତୁ ନାହିଁ। ପିଲାମାନଙ୍କ ପାଇଁ ସମସ୍ୟା ଟିକେ ଦେଖାଦେବ, ତେଣୁ ଆପଣମାନେ ଟିକେ ଜଗି ରଖି ପିଲାମାନଙ୍କର ଯତ୍ନ ଟିକେ ନିଅନ୍ତୁ। ମହିଳାମାନଙ୍କର କ୍ଷେତ୍ରରେ ସମସ୍ୟା ଆଜି ଟିକେ ଦେଖାଦେଇପାରେ, ତେଣୁ ଆପଣମାନେ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ, ସମସ୍ୟାର ସମାଧାନ ବି ହେଇଯିବ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଆଜ୍ଞା ବି ଭଲ ରହିବ। ତେଣୁ ଆପଣମାନେ ଆଜି ଗୋଟେ କାମ କରୁନାହାନ୍ତି, ଆଜି ସକାଳୁ ସକାଳୁ ଗ୍ରାମରେ ଥିବା ଗ୍ରାମ ଦେବତୀ ନଚେତ୍ କୌଣସି ଦେବୀ ମନ୍ଦିରରେ ଆପଣ ଯାଇ ଆଜି ମାଙ୍କର ଦର୍ଶନ କରନ୍ତୁ। ଯଦି ଗ୍ରାମରେ ଗ୍ରାମ ଦେବତୀଙ୍କ ପାଖରେ ଆପଣ ଯଦି ପାଖରେ ରହିଛି ଗ୍ରାମ ଦେବତୀ, ତାଙ୍କ ଉପରେ ଆଜି କିଛି ବେଲପତ୍ର ଆଜି ଆପଣ ଚଢ଼ାନ୍ତୁ, ନଚେତ୍ କୌଣସି ଦେବୀ ମନ୍ଦିରରେ ରକ୍ତ ମନ୍ଦାର ପୁଷ୍ପ ଆଜି ଅର୍ପଣ କରନ୍ତୁ। ସମୟଟି ବହୁତ ଆଜ୍ଞା ଆପଣଙ୍କର ମଙ୍ଗଳ ହେବା ସହିତ ପିଲାମାନଙ୍କ ପାଇଁ ଯେଉଁ ମନଟା ଟିକେ କଷ୍ଟ ରହୁଥିଲା, କେତେକାଂଶରେ ଆପଣଙ୍କୁ ଖୁସି ମିଳିବ। ପରବର୍ତ୍ତୀ ରାଶି ଦେଖିବା, କନ୍ୟା ରାଶିରେ ଚତୁର୍ଥ ଚନ୍ଦ୍ର। ଆଜି ଦେଖିବେ ଯେତିକି ଆୟ ନ ରହିବ ସେତିକି ଆଜି ଖର୍ଚ୍ଚ ରହିବ। ପରିବାର ଭିତରେ ଗୋଟେ ଟଣା ଘୋଷରା ପରିସ୍ଥିତି ଆଜି ସୃଷ୍ଟି ରହିପାରେ। ଗୃହକୁ ଆଜି ଅତିଥିମାନେ ଆଜି ଆସିବେ, ବାହାରକୁ ଆଜ୍ଞା ବୁଲାଚଲା କରିବାକୁ ଯିବାକୁ ପଡ଼ିପାରେ। କୌଣସି ଗୋଟେ ଦ୍ରବ୍ୟ ଆଜି କିଣାକିଣି କରିବା ପାଇଁ ଆପଣଙ୍କର ମନ ଭିତରେ ଏତେ ଆଗ୍ରହ ଆସିବ, ଯାହାକୁ ନେଇ ଧନ ଟିକେ ଖର୍ଚ୍ଚ ରହିବ। ଅର୍ଥ ଯଦି ରହିଛି ଆଜ୍ଞା ଭଲ କଥା, ଯଦି ଅର୍ଥ ନାହିଁ ତାହେଲେ ଆଜି ଆପଣଙ୍କୁ ଋଣଗ୍ରସ୍ତ ହେବାକୁ ବି ପଡ଼ିପାରେ। କୋର୍ଟ କଚେରୀ ମାମଲାରୁ କେତେକାଂଶରେ ଆପଣଙ୍କୁ ଖୁସି ମିଳିବା ଟିକେ କମ୍ ଟିକେ ଆଜି ରହିବ। ଆଉ ନିଜର ପ୍ରିୟ ପରିଜନମାନଙ୍କ ସହିତ ଆଜ୍ଞା ଆଜି ସାଙ୍ଗସାଥି ବୁଲାଚଲା କରିବାରେ ଆଜି ଆନନ୍ଦ ଆଜି ବି ଟିକେ ରହିବ। ସ୍ୱାଦିଷ୍ଟ ଭୋଜନ ମିଳିବ। ଯେଉଁ ପ୍ରକାର କଥାକୁ ନେଇ ଗୋଟେ ଦ୍ୱନ୍ଦ୍ୱ ଟିକେ ଲାଗି ରହୁଥିଲା, ଦ୍ୱନ୍ଦ୍ୱ କେତେକାଂଶରେ ବି ଆଜି ସମାଧାନ ରହିବ। କିନ୍ତୁ ଅର୍ଥକୁ ନେଇ ଆଜ୍ଞା ଗୋଟେ ଅନର୍ଥ ଆଜି ମଧ୍ୟ ରହିପାରେ। ତେଣୁ ଆଜି ଆପଣ ଯେତିକି ଅର୍ଥ ରହିଛି ସେତିକି ଖର୍ଚ୍ଚ କରନ୍ତୁ, ଆଜି ଅଯଥା ଖର୍ଚ୍ଚ କରନ୍ତୁ ନାହିଁ। ତା ସହିତ ଆପଣ ଦେଖିବେ ଯେଉଁ କାମରେ ନେତୃତ୍ୱ ନେଇ ଯେଉଁ କାମ କରି ଆପଣ ସଦାସର୍ବଦା ଆପଣ ବିଜୟର ବାନା ଉଡ଼େଇ ଚାଲିଥିଲେ, ନେତୃତ୍ୱ କାମରେ ନେବେ, କିନ୍ତୁ ସେ ନେତୃତ୍ୱରେ ଯେ ଆପଣଙ୍କୁ ଏତେଟା ସଫଳତା ମିଳିବା ଟିକେ ବି କମ୍ ରହିବ, କାରଣ ଚତୁର୍ଥ ଚନ୍ଦ୍ର ଆଜି ଭୋଗ। ଭଗବାନ କରନ୍ତୁ କୌଣସି ପ୍ରକାର ଆଜି ଅସୁବିଧା ନ ହଉ, ମନଟା ଆପଣ ଖୁସି ରହୁ, କାରଣ ବର୍ତ୍ତମାନ ତ ଆଜ୍ଞା ମାଆଙ୍କର ଆଗମନ ଚାଲିଛି। ତେଣୁ ମା ତାର ସନ୍ତାନମାନଙ୍କର କୌଣସି ପ୍ରକାର ଅସୁବିଧା ବି କରିବେ ନାହିଁ, କିନ୍ତୁ ଆମକୁ ଏଇଆ ଟିକେ ଜଗି ରଖି ଚଳିବାକୁ ପଡ଼ିବ। ଆଉ ଯେତେବେଳେ ଯାହା ଆଜ୍ଞା ଭୋଗିବାର ଟିକେ ଅଛି ତ ଭୋଗିବା, କିନ୍ତୁ ଆମେ ଯଦି ମାଆଙ୍କର ଅତ୍ୟଧିକ ସେବା ପୂଜା ଟିକେ କରୁଥିବା, ଆପଣ ଦେଖିବେ ପାହାଡ଼ ପଡ଼ିବା ଜାଗାରେ ପଥର ଟିକେ ପଡ଼ିବ, କିନ୍ତୁ ଅସୁବିଧା ଏତେଟା ଆପଣଙ୍କୁ ଆସିବ ନାହିଁ। ପିଲାମାନଙ୍କ ପାଇଁ ସମସ୍ୟା ଟିକେ ରହିବ, ତଥାପି ଆଜ୍ଞା ସମାଧାନ ହେଇଯିବ। ମହିଳାମାନେ ବି ଆଜି କେତେକାଂଶରେ ଘରକରଣ କାମରେ ବ୍ୟସ୍ତ ରହି ମାନେ ସିଏ ବି ଆଜି ଖୁସି ତାଙ୍କୁ ମିଳିବ। ବିଦ୍ୟାର୍ଥୀମାନଙ୍କର ମଧ୍ୟ ବିଦ୍ୟାରେ ତାଙ୍କୁ ଏତେଟା ସଫଳତା ମିଳିବା ଟିକେ ଆଜି ଆଜ୍ଞା କଷ୍ଟଦାୟକ ବି ଟିକେ ଦେଖା ଦେଇପାରେ। ତେଣୁ ଚିନ୍ତା ଆପଣ କିଛି କରନ୍ତୁ ନାହିଁ। ଆଜି ମା ଭଗବତୀ ଦୁର୍ଗାଙ୍କର ଆଜି ଆରାଧନା କରନ୍ତୁ। ମହାଷ୍ଟମୀ ଚାଲିଛି ଆଜ୍ଞା, ତେଣୁ ମାଙ୍କର ଆଜି ଆପଣ ଆରାଧନା କରନ୍ତୁ, ବା କୌଣସି ଦେବୀ ମନ୍ଦିରରେ ଯଦି ଆପଣ ପାଖାପାଖି କୌଣସି ଦେବୀ ମନ୍ଦିର ଅଛି, ଆପଣ ଦେବୀ ମନ୍ଦିରରେ ଦେବୀଙ୍କର ଆଜି ଦର୍ଶନ କରନ୍ତୁ। ଆପଣ ଦେଖିବେ କୌଣସି ପ୍ରକାର ସମସ୍ୟା ଆଜି ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ପରବର୍ତ୍ତୀ ରାଶି ଦେଖିବା, ତୁଳା ରାଶି ପ୍ରତି ତୃତୀୟ ଚନ୍ଦ୍ର। ବିଗତ କିଛି ଦିନ ହେଲାଣି ଯେତିକି ଧନ ଆସୁଥିଲା ଅତ୍ୟଧିକ ଖର୍ଚ୍ଚ ହିଁ ଚାଲୁଥିଲା, ଆଉ ସେ ଖର୍ଚ୍ଚ ଖାଲି ମାନେ ବିରକ୍ତିକର ପରିବେଶ ଭିତରେ ଆପଣଙ୍କ ମନଟା ଟିକେ କଷ୍ଟକର ରହୁଥିଲା। ଆଜି ଦେଖିବେ ଆଜି କିଛି ଅର୍ଥ ଲାଭ ଆଜି ଆପଣଙ୍କୁ ରହିବ, ଶରୀର ସୁସ୍ଥ ରହିବ, କୌଣସି ପ୍ରକାର କାମରେ ମଧ୍ୟ ଆଜି ବୁଲାଚଲା କରିବା ପାଇଁ ଯାଇପାରନ୍ତି, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ, ଆଉ ନିଜର ପ୍ରିୟ ପରିଜନମାନଙ୍କ ପାଖରୁ ମଧ୍ୟ ଆଜି କିଛି ଖୁସି ଖବର ଆପଣଙ୍କୁ ମିଳିବ। ନ ହେଉଥିବା କାମ ଆଜ୍ଞା କେତେକାଂଶରେ ରହିବ। ଆନନ୍ଦର ସହ ଆଜି ଦିନଟିକୁ ଉପଭୋଗ କରିବାରେ ବି ଆଜି ଆପଣ ସକ୍ଷମ ରହିବେ। ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରା ମଧ୍ୟ ଲାଭ ଆଜି ଆପଣଙ୍କୁ ମିଳିବ। ଗୃହକୁ ଆଜି ଅତିଥିମାନେ ବି ଆଜି ଆସିପାରନ୍ତି। ଆଉ ନିଜର ଯେଉଁ କିଛି ସମସ୍ୟା ରହୁଥିଲା ଆଜି କେତେକାଂଶରେ ମଧ୍ୟ ସମସ୍ୟାର ସମାଧାନ ହେଇଯିବ। କିଛି ଜିନିଷ ବି ଆଜି ଆଜ୍ଞା ଆପଣ କିଣାକିଣି ବି ଆଜି କରିବାକୁ ପଡ଼ିପାରେ। ଏଇ ଯେଉଁ ପ୍ରକାର ମାନସିକ କଷ୍ଟ ଯେଉଁ ସହି ସହି ଯେଉଁ ମନ ପ୍ରତି ଅତ୍ୟଧିକ ଗୋଟେ କ୍ରୋଧ ଭାବ ଆସୁଥିଲା, ଆଜି ଆପଣ କ୍ରୋଧକୁ ଆଜ୍ଞା ଦୂରେଇ ଦିଅନ୍ତୁ, କାରଣ ସମୟଟା ଉତ୍ତମ ରହିଛି। ଅଳ୍ପ କିଛି ସମୟ ଗୋଟେ ଖାଲି ବିବାଦ ଟିକେ ରହିବ, ନହେଲେ କିଛି କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ଆସିବ ନାହିଁ। ଆଉ ଯାହା ବି କରିବା ଦେଖି ଚାହିଁ କାମ ବି କରିବା। ବାହାରକୁ ଯାଉଛନ୍ତି ଦେଖି ଚାହିଁକି ବି ଯିବା ଆସିବା କରନ୍ତୁ, ବହୁତ ଆପଣଙ୍କୁ ଖୁସି ମଧ୍ୟ ମିଳିବ। ଆଉ ଆପଣ ଦେଖିବେ ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କର ଆଜି ଦର୍ଶନ ମଧ୍ୟ ଯୋଗ ରହିବ। ତା ସହିତ କିଛି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆଶୀର୍ବାଦ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଅଚାନକ ବନ୍ଧୁ ଗୃହକୁ ଆଜି ଆପଣ ଯାତ୍ରା ମଧ୍ୟ କରିପାରନ୍ତି। ସମସ୍ୟା ଯେଉଁ ପିଲାମାନଙ୍କ ପାଇଁ ଲାଗି ରହୁଥିଲା କେତେକାଂଶ ଆଜି ସମାଧାନ ବି ହେଇଯିବ। ତୃତୀୟ ଚନ୍ଦ୍ରର ଆଜ୍ଞା ପ୍ରଭାବ ରହୁଛି ଆପଣଙ୍କ ଉପରେ।
ବଢ଼ିଆ ରହିଛି ସମୟ। ମହିଳାମାନେ ବି ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ତାଙ୍କୁ ସଫଳତା ମଧ୍ୟ ମିଳିବ। ତେଣୁ ଚିନ୍ତା ଆଜ୍ଞା କିଛି ବି କରନ୍ତୁନି। ଆଜି ଆପଣମାନେ ଗୋଟେ କାମ କରନ୍ତୁ, ସକାଳୁ ସକାଳୁ ଆପଣଙ୍କର ଯେଉଁ ଆଖ ପଡ଼ିଶା ଘରେ ଥାଉ କିମ୍ବା ଆପଣଙ୍କ ଯଦି ନିଜର କିଛି ଗାଈମାନେ ଅଛନ୍ତି, ଗୋମାତାଙ୍କୁ ଆଜି କିଛି ଖାଦ୍ୟ ଦିଅନ୍ତୁ। ଖାଦ୍ୟ ଅର୍ଥାତ୍ କିଛି ବାସି ରୁଟି ଆଜି ଆପଣ ଗୋମାତାଙ୍କୁ ଦିଅନ୍ତୁ। ଆପଣ ଦେଖିବେ ସମସ୍ୟା ଯେଉଁ ଅଳ୍ପ ଟିକେ ଆପଣଙ୍କର ରହିଛି, ସାଙ୍ଗେ ସାଙ୍ଗେ ସେ ସମାଧାନ ହେଇଯିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା ବିଛା ରାଶି, ଦ୍ୱିତୀୟ ଚନ୍ଦ୍ର। ଭାବିଥିବେ ଗୋଟେ କାମ ହବ ଆଉ ଗୋଟେ କାମ। ପରିବାର ଭିତରେ କିଛି ଗୋଟେ ଅଶାନ୍ତିକର ପରିବେଶ ଭିତରେ ଆଜି ଆପଣଙ୍କୁ ଟିକେ ଲାଗିପାରେ। ଅର୍ଥ ଟିକେ ଖର୍ଚ୍ଚ ରହିବ, ରୋଜଗାର ଟିକେ ଆଜି ଏତେଟା ମାନେ ଏତେଟା ଆସିବ ନାହିଁ ରୋଜଗାର। ଶାରୀରିକ କଷ୍ଟ ଟିକେ ବି ଭୋଗିବାକୁ ପଡ଼େ। କର୍ମକ୍ଷେତ୍ର ଉପରେ ବି ଆଜି ଗୋଟେ ମାନେ ଗୋଟେ ବିବାଦ ମଧ୍ୟ ଆଜି ଟିକେ ଦେଖା ଦେଇପାରେ। ଯେକୌଣସି କାମ କରୁଛନ୍ତି ଆପଣମାନେ ମନ ଭରି ଆଜି କାମ କରନ୍ତୁ, କାରଣ ଦେହରେ ଆଜି ଗୋଟେ ଅଳସୁଆମୀର ଭାବ ଟିକେ ବି ରହିବ। କଥା ଦେଇକିରି କଥା ରକ୍ଷା କରିବାରେ ବି ଆଜି ଆପଣଙ୍କୁ ଏତେଟା ଶାନ୍ତି ଆସିବ ନାହିଁ। ଆଉ ଦୂର ସ୍ଥାନକୁ ମଧ୍ୟ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ଯାତ୍ରାରେ ଏତେଟା ବି ଲାଭ ଆସିବନି ଆଜ୍ଞା। ମାନେ ଲାଭ କ'ଣ, ମାନେ ଆପଣ ଯେତିକି ଭାବିଥିବେ ମୋତେ ଏତିକି ମିଳିବ, ମିଳିବାଟା ଟିକେ କମ୍ ଆଜି ଟିକେ ରହିବ। ଆଉ ଦେଖିବେ ପରିବାର ଅପେକ୍ଷା ବାହାର ଲୋକମାନଙ୍କ ପାଖରୁ ଆଜି ବହୁତ ଆପଣଙ୍କୁ ଖୁସି ଆଜି ମିଳିବ। ବନ୍ଧୁ ଗୃହକୁ ଯାତ୍ରା କରିବେ, ଯାତ୍ରାରେ କେତେକାଂଶରେ ଆପଣଙ୍କୁ ଖୁସି ମଧ୍ୟ ମିଳିବ, ସ୍ୱାଦିଷ୍ଟ ଭୋଜନ ମିଳିବ। ତଥାପି ଆଜି ମାନସିକ ଅଶାନ୍ତି ଟିକେ ଆଜ୍ଞା ଦେଖା ଦେଇପାରେ। କୌଣସି ପ୍ରକାର ବଡ଼ ଡିଲ୍ କରିବା ପାଇଁ ଚାହିଁଛନ୍ତି, ତା ଦେହରେ ମଧ୍ୟ ଆଜି କିଛି ବିଳମ୍ବିତ ଆଜି ରହିବ। ପିଲାମାନଙ୍କ ପାଇଁ ମନ ଭିତରେ ଆଜି ଗୋଟେ ଆକ୍ରୋଶର ଭାବ ଆଜି ଆସିପାରେ। ତେଣୁ ପିଲାମାନଙ୍କୁ ଆଜ୍ଞା ସ୍ନେହରେ ଆଜି ତାଙ୍କ ସହିତ ଆଲୋଚନା କରନ୍ତୁ, ସବୁ ସମସ୍ୟା ସମାଧାନ ହେଇଯିବ। ମହିଳାମାନଙ୍କର କ୍ଷେତ୍ରରେ ସମସ୍ୟା ଟିକେ ଲାଗି ରହୁଥିଲା, ତାକୁ ସମାଧାନ ମଧ୍ୟ ସେମାନେ କଲେ, ସେମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ କିନ୍ତୁ ଆଜ୍ଞା ବିଦ୍ୟାରେ ତାଙ୍କୁ ଏତେଟା ଶୁଭ ପରିସ୍ଥିତି ଆସିବା ଟିକେ କମ୍ ରହିବ। ତେଣୁ ଆଜିର ଦିନରେ ଆପଣମାନେ କିଛି ବି ମନ କଷ୍ଟ କରନ୍ତୁ ନାହିଁ। ଆପଣମାନେ ଆଜି ସକାଳୁ ସକାଳୁ ଜଣେ ବୃଦ୍ଧ ବୟସ୍କ ବ୍ୟକ୍ତିଙ୍କୁ ଆପଣ ଆଜି କିଛି ଦାନ ଦିଅନ୍ତୁ। ଦାନ ଅର୍ଥାତ୍ କ'ଣ? ଆଜି କିଛି ଖାଦ୍ୟ ଖାଇବାକୁ ତାଙ୍କୁ ଆଜି ଦିଅନ୍ତୁ। ଯାହା ବି ଆପଣଙ୍କ ପାଖରେ ଅଛି, କଦଳୀ ହଉ, ଫଳ ହଉ, ମିଠା ହଉ, ଯାହା ବି ଅଛି, ଆପଣ ଜଣେ ବୟସ୍କ ଲୋକ, ତାଙ୍କୁ ଆପଣ ଆଜି ଦାନ ଦିଅନ୍ତୁ, ଖାଦ୍ୟ ଦିଅନ୍ତୁ। ଆପଣ ଦେଖିବେ କେତେକାଂଶ ଦ୍ୱିତୀୟ ଚନ୍ଦ୍ରର ପ୍ରଭାବ ଯେଉଁ ପ୍ରକାର ମାନସିକ ଅଶାନ୍ତି ଟିକେ ଭୋଗିବାର ଯେଉଁ ରହୁଛି, କେତେକାଂଶରେ ଆପଣଙ୍କୁ ଶାନ୍ତି ମିଳେ। ପରବର୍ତ୍ତୀ ରାଶି ଦେଖିବା ଧନୁରାଶିରେ ଜନ୍ମଚନ୍ଦ୍ର। ବିଗତ କିଛି ଦିନ ହେଲାଣି ଧନୁରାଶି ବ୍ୟକ୍ତିତ୍ୱ ମାନେ ମାନସିକ ଅଶାନ୍ତି ଟିକେ ଭୋଗୁଥିଲେ। ଆଜି ଦେଖିବେ କେତେକାଂଶରେ ଆପଣଙ୍କୁ ଖୁସି ମିଳିବ। କାହିଁକି ନା ଜନ୍ମଚନ୍ଦ୍ର ପ୍ରଭାବ ରହୁଛି, ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବାର ଗୋଟେ ବଢ଼ିଆ ଯୋଗ ରହିବ। ଆଉ ବିଶେଷ ଭାବରେ ଆପଣମାନେ ଆଜି ହଳଦିଆ ଜିନିଷ ଆଜି ଆପଣ ମାନେ ବ୍ୟବହାର ବହୁତ କରନ୍ତୁ। ପିନ୍ଧା ପିନ୍ଧି ବି ଯଦି କରୁଛନ୍ତି, ହଳଦିଆ ଜିନିଷ ଆଜି ବି ପିନ୍ଧା ପିନ୍ଧି କରନ୍ତୁ, ବହୁତ ଆପଣଙ୍କୁ ଆଜି ଖୁସି ମିଳିବ। ବିଭିନ୍ନ ପ୍ରକାର କାମରେ ଯେଉଁ ପ୍ରକାର ଆପଣଙ୍କୁ ବିରୋଧ ଆସୁଥିଲା, ସେ କାମରେ ବି ଆଜି ଆପଣଙ୍କୁ ସନ୍ତୁଷ୍ଟତା ଆସିବ। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି, ପାରିବାରିକ ଖୁସି ମିଳିବ। ବନ୍ଧୁ ଗୃହକୁ ଯାତ୍ରା କରି ଲାଭ ମିଳିବ। ଅର୍ଥ ମଧ୍ୟ ଆଜି ଆପଣଙ୍କର ବହୁତ ରୋଜଗାର ମଧ୍ୟ ରହିବ, ଖର୍ଚ୍ଚ କିନ୍ତୁ କିଛି କମ୍ ରହିବ। ଆଉ ଆଜି ଗୋଟେ କିଛି ଜିନିଷ ଯେଉଁ ବହୁତ ଦିନ ଆଶା କରିଥିଲେ କିଣାକିଣି କରିବା ପାଇଁ, ଆଜି ଗୋଟେ ଜିନିଷ ମଧ୍ୟ କିଣାକିଣି ଆଜ୍ଞା କରିପାରନ୍ତି। କାରଣ ବର୍ତ୍ତମାନ ଅଷ୍ଟମୀ ଚାଲିଛି, ଯେଉଁ ଲୋକମାନେ କୁହନ୍ତିନି ବର୍ତ୍ତମାନ ପାର୍ବଣ ଋତୁ ଚାଲିଛି, ଚାଲ ଯିବା ଜିନିଷ କିଣିକି ଆଣିବା। ପାଖରେ ସିନା ଅର୍ଥ ଥିଲେ ଆଜ୍ଞା ଆସିବ, କିନ୍ତୁ ଆପଣ ଦେଖିବେ ଧନୁରାଶି ବ୍ୟକ୍ତିତ୍ୱମାନଙ୍କ ପାଇଁ ଗୋଟେ ବଢ଼ିଆ ମାନେ ସୁନ୍ଦର ଦିନଟି ଆଜି ରହିଛି। ବିଭିନ୍ନ ପ୍ରକାର ସମସ୍ୟା ସମାଧାନ ହେଇଯିବ, କିନ୍ତୁ ଆପଣ ଦେଖିବେ ଆଜି ଖାଦ୍ୟ ପାନୀୟରେ ଆପଣଙ୍କୁ ଆଜି ଅନିୟମିତତା ଟିକେ ରହିବ, ଯାହାକୁ ନେଇ ଶାରୀରିକ କଷ୍ଟ ଟିକେ ଭୋଗିବାକୁ ପଡ଼ିବ। କିନ୍ତୁ କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ହେବ ନାହିଁ। ଉଚିତ ସମୟରେ ଆପଣ ଉଚିତ ପଦକ୍ଷେପ ନିଅନ୍ତୁ, ବହୁତ ଆଜ୍ଞା ଖୁସି ମିଳିବ। ଆଉ କଥା ଦେଇକିରି କଥା ରକ୍ଷା କରିବାରେ ବି ଆଜି ଆପଣ ସକ୍ଷମ ଆଜି ରହିବେ। ଭଲ ରହିଛି ସମୟ। ଆପଣମାନେ ନିଜର ଶରୀର ପ୍ରତି ଆପଣ ନିଜେ ଯତ୍ନବାନ ହୁଅନ୍ତୁ, ଆଉ ଦେଇଥିବା କଥାକୁ ଆଜି ଆପଣ ରକ୍ଷା କରନ୍ତୁ, ବହୁତ ଆପଣଙ୍କୁ ଲାଭ ମିଳିବ। ପିଲାମାନଙ୍କ ପାଇଁ ସମସ୍ୟା ରହୁଥିଲା, ସମସ୍ୟା ଆଜ୍ଞା ଉଡ଼ିଯିବ, ଆଜି ଭଲ ରହିବେ ପିଲାମାନଙ୍କ ପାଇଁ। ମହିଳାମାନଙ୍କର କ୍ଷେତ୍ରରେ ବିଭିନ୍ନ ପ୍ରକାର ଘରକରଣା କାମରେ ନିଜକୁ ଲିପ୍ତ ରଖି ସେ ଯେଉଁ ପ୍ରକାର ମାନସିକ ଅଶାନ୍ତି ଟିକେ ଭୋଗୁଥିଲେ, ଆଜି ଦେଖିବେ ମାନସିକ ଶାନ୍ତି ତାଙ୍କୁ ଆଜି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ସୁନେଲି ସ୍ୱପ୍ନ ଆଜି ତାଙ୍କ ପାଇଁ ଦେଖାଦେବ। ତେଣୁ ସମୟ ଉତ୍ତମ ରହିଛି, ଆପଣମାନେ କୌଣସି ପ୍ରକାର ମାନସିକ ଚିନ୍ତା କରନ୍ତୁ ନାହିଁ। ଗୃହରେ ରହିଥିବା ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆପଣ ଆଜି ଆଶୀର୍ବାଦ ନିଅନ୍ତୁ। ତା ସହିତ ଆପଣମାନେ କିଛି ଛୋଟ ପିଲାମାନଙ୍କୁ ବା କୁମାରୀ କନ୍ୟାମାନଙ୍କୁ ଆଜି ଆପଣ କିଛି ଦାନ ଦିଅନ୍ତୁ। ଆଜ୍ଞା ଦାନରେ ତ ହିଁ ସବୁ ଯାକ ଫଳ ରହିଛି, ବହୁତ ଆପଣଙ୍କୁ ଆଜ୍ଞା ଖୁସି ମିଳିବ ଆଜି। ପରବର୍ତ୍ତୀ ରାଶି ଦେଖିବା ମକର ରାଶିରେ ଦ୍ୱାଦଶ ଚନ୍ଦ୍ର ଘାତବାରେ ବି ଆଜ୍ଞା ଟିକେ ଭୋଗ ହେବା ପାଇଁ ରହୁଛି। ଭାବିଥିବେ କାମ ଗୋଟେ କରିବା ପାଇଁ, ସେ କାମରେ ଆପଣଙ୍କୁ ଏତେଟା ସହଯୋଗ ଆସିବନି।
ମାନେ ନିଜର ଲୋକମାନଙ୍କ ପାଖରେ ମଧ୍ୟ ଆଜି ଅପମାନିତ ହେବାରେ ବି ଆଜି ଗୋଟେ ଯୋଗ ରହୁଛି। ସ୍ୱାସ୍ଥ୍ୟଗତ ସମ୍ବନ୍ଧ ଚିନ୍ତା ଟିକେ ଆଜି ଦେଖାଦେବ। ଗୃହକୁ ଆଜି ଅତିଥିମାନେ ଆସିବେ। ଆଶା କରିନଥିବା କାମରେ ମଧ୍ୟ ଆଜି ଆପଣଙ୍କୁ ବ୍ରେକ୍ ଲାଗିପାରେ। ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କ ସହିତ ମିଳାମିଶା କରିବେ, କିଛି ଖୁସି ମିଳିବ। ଦେଖିବେ ନିଜର ଲୋକମାନେ ଆଜି ଅଣ୍ଟି ଛୁରୀ ତଣ୍ଟି କାଟିଲା ଭଳି ନିଜର ଲୋକମାନଙ୍କ ପାଖରୁ ଆଜି ଆପଣଙ୍କୁ ଆଜି କିଛି ତାନି ମଧ୍ୟ ଶୁଣିବା ପାଇଁ ପଡ଼ିପାରେ। ଦୂରସ୍ଥାନକୁ ଯାତ୍ରା କରିବେ, ବନ୍ଧୁ ଗୃହକୁ ଯାତ୍ରା କରିବେ, କିନ୍ତୁ ଯେଉଁ ସମସ୍ୟା କିଛି ରହିଥିଲା ସମସ୍ୟା ସମାଧାନ ରହିବ। ଘର ଲୋକଙ୍କ ଅପେକ୍ଷା ବାହାର ଲୋକଙ୍କ ପାଖରୁ ଆଜି ଏକ ବହୁତ ଆପଣଙ୍କୁ ଆଜି ଖୁସି ମିଳିବ। ବଡ଼ ଆଶା କରିଥିଲେ କାମଟା କରିବା ପାଇଁ, ଆଜି ଏ କାମଟା କରିଦେବି, ଆପଣ ଦେଖିବେ ସେ କାମରେ କିଛି ଆଜି ବାଧା ଆଜି ଟିକେ ରହିବ। ଦ୍ୱାଦଶ ଚନ୍ଦ୍ରର ଭୋଗ ହେତୁ ବାଧା ଟିକେ ଆଜି ରହିବ। ଚିନ୍ତା କରନ୍ତୁନି ଆଜ୍ଞା, ପ୍ରଭୁଙ୍କୁ ଡାକନ୍ତୁ, ସବୁ କାମ ଆପଣଙ୍କ ବି ଠିକ୍ ହେଇଯିବ। ସମୟ ସମୟ ଭିତରେ କିଛି ଗୋଟେ ମାନସିକ ଅଶାନ୍ତି ବି ଟିକେ ଆଜି ଦେଖାଦେବ। ପିଲାମାନଙ୍କ ପାଇଁ ସମସ୍ୟା ଆଜ୍ଞା ଲାଗିକିରି ରହିବ, ତେଣୁ ଆପଣମାନେ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ ଆଜି ଆପଣ ତୀର୍ଥାଟନରେ ବି ଯୋଗ ଟିକେ ରହୁଛି, ତୀର୍ଥସ୍ଥାନକୁ ବୁଲାଚଲା କରିବା ପାଇଁ ବି ଯାଇପାରନ୍ତି। ଆଉ ବିଭିନ୍ନ ପ୍ରକାର ସଭା ସମିତିରୁ ମଧ୍ୟ ପ୍ରଶଂସା ମଧ୍ୟ ମିଳିବ। କିନ୍ତୁ ଯେତେ ଆଜ୍ଞା ମିଳିଲେ ମଧ୍ୟ ଦ୍ୱାଦଶ ଚନ୍ଦ୍ର ଭୋଗ ହେଉଥିବା ହେତୁ ଗୋଟେ କଷ୍ଟ, ମାନସିକ କଷ୍ଟ ଟିକେ ଆଜି ଦେଖାଦେବ। ତେଣୁ ଆପଣମାନେ ମନକୁ ବୁଝେଇ ଦିଅନ୍ତୁ, ମୋର ଆଜି ଭଲ ରହିଛି, ଯେତେ ବିପଦ ଆସୁଛି ସେମାନେ କିଛି ଅସୁବିଧା କରିବ ନାହିଁ। ଆପଣ ଦେଖନ୍ତୁ ବହୁତ ଆପଣଙ୍କୁ ଆଜି ଖୁସି ମିଳିବ। ପିଲାମାନଙ୍କ ପାଇଁ ମନ ଭିତରେ ଟିକେ ଆବିଳତା ଟିକେ ରହିବ, କିନ୍ତୁ ସମସ୍ୟା ଟିକେ ଦେଖାଦେବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ ଦେଇ ସେମାନେ ଆଜି ଗତି କରିବାକୁ ପଡ଼ିପାରେ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ମଧ୍ୟମ ଧରଣର ରହିବ। ସମୟଟି ମଧ୍ୟମ ଧରଣ ରହିଥିବା ହେତୁ ଆଜି ଆପଣମାନେ ଗୋଟେ କାମ କରନ୍ତୁ, ସକାଳୁ ସକାଳୁ ଭଗବାନ ଶଙ୍କରଙ୍କର ଆଜି ଆରାଧନା କରନ୍ତୁ। ଆପଣଙ୍କ ପାଇଁ ସମୟଟା କେତେକାଂଶରେ ଆଜି ଆପଣଙ୍କୁ ଖୁସି ଆଜି ମିଳିବ। ପରବର୍ତ୍ତୀ ରାଶି ଦେଖିବା, କୁମ୍ଭ ରାଶିରେ ଏକାଦଶ ଚନ୍ଦ୍ର। ବିଗତ କିଛି ଦିନ ହେଲାଣି ମାନସିକ କଷ୍ଟ ଟିକେ ଭୋଗୁଥିଲେ, ଆଜି ସେ କଷ୍ଟ ଦୂରୀଭୂତ ରହିବ। ନୂଆ କାମରେ ମଧ୍ୟ ଆଜି ଆପଣଙ୍କୁ ଖୁସି ଆଜି ମିଳିବ। ଶରୀର ସୁସ୍ଥ ମଧ୍ୟ ଦେଖାଦେବ। କୁଆଡ଼େ ଦୂରସ୍ଥାନକୁ ଯାତ୍ରା କରି ଲାଭ ମଧ୍ୟ ମିଳିବ। ଅର୍ଥ ସମସ୍ୟା କିନ୍ତୁ ଆଜ୍ଞା ସମାଧାନ ହେଇଯିବ। ଏକାଦଶ ଚନ୍ଦ୍ର ପ୍ରଭାବ, କାରଣ ଜନ୍ମଚନ୍ଦ୍ର ପ୍ରଭାବ ଯାଏ, ଏକାଦଶ ଚନ୍ଦ୍ରର ପ୍ରଭାବ ହେଉଛି ସେୟା, ମାନେ ମାଟି ଧଇଲେ ଆଜ୍ଞା ସୁନା। ଯେଉଁ ପ୍ରକାର କିଛି ବିବାଦ ଭିତରେ ଆପଣ ଫସି ଯାଇଥିଲେ, ବିବାଦ ମଧ୍ୟ ଆଜି ସମାଧାନ ହେଇଯିବ। ମାନସିକ ଖୁସି ମଧ୍ୟ ମିଳିବ, ନ ହେଉଥିବା କାମ ମଧ୍ୟ ହେଇଯିବ। କିନ୍ତୁ ଶତ୍ରୁମାନେ ଟିକେ ଆଜ୍ଞା ଅତ୍ୟଧିକ ଲାଗିକିରି ରହିବେ। କାହିଁକି ନା ଆମକୁ ବି ଆଜି ଟିକେ ଆଜ୍ଞା ସଂଯତ ହେଇ ଚଳିବା ପାଇଁ ପଡ଼ିବ। କ'ଣ ନା ଯେତିକି ଆବଶ୍ୟକ ଆମେ ସେତିକି କଥାବାର୍ତ୍ତା କରିବା। ହଠାତ୍ ଗୋଟେ ନିଷ୍ପତ୍ତି ଆଜି ଆପଣଙ୍କୁ ମାନେ ଗୋଟେ ବିଚଳିତ ଆଜି କରିପାରେ। ତେଣୁ ହଠାତ୍ ନିଷ୍ପତ୍ତି ଆଜି ଆପଣ ନିଅନ୍ତୁନି, ଭାବି ଚିନ୍ତିକିରି ନିଷ୍ପତ୍ତି ନିଅନ୍ତୁ। ଆଉ ପରିବେଶ ପରିସ୍ଥିତିକୁ ଦେଖି ଆପଣ ନିଷ୍ପତ୍ତି ନିଅନ୍ତୁ, ବହୁତ ଲାଭ ମିଳିବ। ଯେଉଁ ପ୍ରକାର ଦ୍ୱନ୍ଦ୍ୱ ଭିତରେ ଗତି କରୁଥିଲେ, ଦ୍ୱନ୍ଦ୍ୱ ସମାଧାନ ହେଇଯିବ। କାରଣ ଏକାଦଶ ଚନ୍ଦ୍ର ହେଉଛି ଭଲ ରହିଛି ସମୟ। ତାପରେ କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, କିଛି ନା କିଛି ଗୋଟେ ଶୁଭ ଖବର ଆପଣଙ୍କୁ ମିଳିବ। ପିଲାମାନଙ୍କ ପାଇଁ ସମସ୍ୟା ଆଜି କେତେକାଂଶରେ ବି ସମାଧାନ ହେଇଯିବ। ମହିଳାମାନେ ବି ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ବି ଲାଭଦାୟକ ରହିବ, କାରଣ ଏକାଦଶ ଚନ୍ଦ୍ରର ପ୍ରଭାବ ହେତୁ କିଛି ଅସୁବିଧା ହେବନି। ଆପଣମାନେ କିଛି ସାମାନ୍ୟତମ ମାନସିକ କଷ୍ଟ ଟିକେ ଆଜି ଭୋଗିବାକୁ ରହୁଛି। ତେଣୁ ଏଇ ଯେଉଁ କଷ୍ଟ ଟିକେ ଭୋଗିବା ପାଇଁ ରହୁଛି, ତାର ପ୍ରତିକାରର ସ୍ୱରୂପ ଆପଣ ଆଜି ଗୋମାତାଙ୍କୁ ଆଜି କିଛି ଖାଦ୍ୟ ଦିଅନ୍ତୁ। ସମୟଟା ବହୁତ ଆଜି ଆପଣଙ୍କ ପାଇଁ ଅନୁକୂଳ ରହିବ। ସବା ଶେଷ ରାଶିରେ ମୀନ ରାଶି, ଦଶମ ଚନ୍ଦ୍ର ଆଜ୍ଞା ଭଲ ରହିଛି। ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କ ସହିତ ମିଳାମିଶା କରିବାର ଗୋଟେ ଲାଭର ଗୋଟେ ଯୋଗ। ଅର୍ଥ ମଧ୍ୟ ଆଜି କେତେକାଂଶରେ ଆପଣଙ୍କୁ ମିଳିବ। ଖର୍ଚ୍ଚ ମଧ୍ୟ ଆଜି କିଛି କରିବେ। କୌଣସି ପ୍ରକାର ଦ୍ରବ୍ୟ ଆଜି ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତିର ଯୋଗ। ସାଙ୍ଗସାଥିମାନଙ୍କ ସହିତ ମିଳାମିଶା କରି ଚଳିବାରେ ବି ଗୋଟେ ଆଜି ବଢ଼ିଆ ମାନେ ସମୟଟା ବି ରହିବ। ଆଉ କୌଣସି ପ୍ରକାର ଦୂରସ୍ଥାନକୁ ବି ଯାତ୍ରା କରି ତା ଦେହରେ ମଧ୍ୟ ଲାଭ ମଧ୍ୟ ମିଳିବ। ଆପଣ ଦେଖିବେ ବହୁତ ଦିନ ଲାଗି ରହିଥିବା ବାଦ ବିବାଦ କେତେକାଂଶରେ ଆଜି ଆପଣଙ୍କ ସମାଧାନ ବି ହେଇଯିବ। କିଛି ମାନେ କିଛି ଜିନିଷ, ନୂଆ ନୂଆ ଜିନିଷ ବି ଆଜି ଆରମ୍ଭ କରିବାରେ ଆପଣ ମଧ୍ୟ ସକ୍ଷମ ରହିବେ। ମାନସିକ ଶାନ୍ତି ଆଜ୍ଞା ମିଳିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। କର୍ମକ୍ଷେତ୍ର ଉପରେ ବି ଶ୍ରଦ୍ଧା ମିଳିବ। ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ଗୋଟେ ବଢ଼ିଆ ସମ୍ପର୍କ ରହିବ। ଶତ୍ରୁମାନେ ଆଜ୍ଞା କେତେକାଂଶ ଯେଉଁ ଲାଗିକିରି ରହିଥିଲେ, ସେମାନେ ଆଜି ଆପଣଙ୍କ ସହିତ ମିଳାମିଶା କରି ଆପଣ ମଧ୍ୟ ଖୁସି ତା ଦେହରୁ ମିଳିବ। ନିନ୍ଦୁକମାନେ ଆଜ୍ଞା କିନ୍ତୁ ନିନ୍ଦା କରିବେ, ତାଙ୍କ କଥାକୁ ଆପଣ ଛାଡ଼ି ଦିଅନ୍ତୁ। ଆପଣମାନଙ୍କୁ ବହୁତ ଆଜି ଖୁସି ମଧ୍ୟ ମିଳିବ। ସାମାନ୍ୟତମ କଥାରେ ଆପଣ ଯେଉଁ କ୍ରୋଧ ଟିକେ କରନ୍ତି, ଆଜି କ୍ରୋଧଟାକୁ ଟିକେ ଛାଡ଼ି ଦିଅନ୍ତୁ, ଖୁସି ଆପଣଙ୍କୁ ମିଳିଯିବ। ଆଉ କ୍ରୋଧ କଲେ ଆଜ୍ଞା ବିପଦ ରହିବ। ତେଣୁ ଆପଣମାନେ ଯାହା ବି କିଛି ରହୁଛି ଆଜି ଆପଣ ଆଖି ବୁଜି ଦିଅନ୍ତୁ, କାମ କରିଚାଲନ୍ତୁ। ଗୋଟେ ଏମ୍ ରଖନ୍ତୁ, ମୁଁ କର୍ମକୁ ଅତ୍ୟଧିକ ଗୁରୁତ୍ୱ ଦେବି। ଆପଣମାନେ କର୍ମକୁ ଅତ୍ୟଧିକ ଗୁରୁତ୍ୱ ଦେଇ କାମ କରିଚାଲନ୍ତୁ। କୌଣସି ପ୍ରକାର ବାଧା ବି ଆପଣଙ୍କୁ ଆସିବ ନାହିଁ। ଆଉ ଯେଉଁ ବାଧା ବି ଆସିବ ସେ ଆଜ୍ଞା କଟିଯିବ। ସମସ୍ତଙ୍କ ଉପରେ ଆଜ୍ଞା ବିପଦ ଆସିବ, କିନ୍ତୁ ଯଦି ଆମେ ବିପଦକୁ ଆଜ୍ଞା ସାମ୍ନା ନ କରିବା, ତାହେଲେ ଆମେ କ'ଣ ହେବ ନା ବିପଦ ଆମ ଉପରେ ଆଜ୍ଞା ମାଡ଼ି ବସିବ। ତେଣୁ ବିପଦକୁ ସାମ୍ନା କରିବା ପାଇଁ ଚେଷ୍ଟା କରନ୍ତୁ। ପରିବେଶ ପରିସ୍ଥିତିକୁ ଦେଖି ଆପଣ କାମ କରନ୍ତୁ, ଆପଣ ଦେଖିବେ କିଛି ଅସୁବିଧା ଆପଣଙ୍କର ହେବନି। ପିଲାମାନଙ୍କ ପାଇଁ ସମସ୍ୟା କେତେକାଂଶରେ ଦୂରୀଭୂତ ରହିବ। ମହିଳାମାନେ ବି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ବହୁତ ଅନୁକୂଳ ବି ରହିବ। ତେଣୁ ଆଜିର ଦିନରେ ଆପଣମାନେ ଗୋଟେ କାମ କରନ୍ତୁ, ସକାଳୁ ସକାଳୁ ଆପଣମାନେ ଲକ୍ଷ୍ମୀ ନାରାୟଣଙ୍କର ଆରାଧନା କରନ୍ତୁ। ଆପଣ ଦେଖିବେ ଯେକୌଣସି କାମରେ ଯେଉଁ ମାନସିକ କ୍ରୋଧ ଟିକେ ଆସୁଥିଲା, କ୍ରୋଧ ଆଜ୍ଞା କାହିଁକି ଆସେ ନା କାରଣ ସ୍ୱାର୍ଥ ଲାଗି ସବୈକର ପ୍ରୀତି, ଇଏ ସୁର ନର ମୁନି ଇଏ ସବକା ରୀତି। ସ୍ୱାର୍ଥ ପରେ ଯେତେବେଳେ ବାଧା ଆସେ, ମନରେ କ୍ରୋଧ ଆସେ। ତେଣୁ ସ୍ୱାର୍ଥ କଥା ଆଜି ଚିନ୍ତା କରନ୍ତୁ ନାହିଁ, ଲୋକମାନଙ୍କ ସହିତ ମିଳିମିଶି କାମ କରନ୍ତୁ, ତା ସହିତ ଲକ୍ଷ୍ମୀ ନାରାୟଣଙ୍କର ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ ବହୁତ ଖୁସି ଆଜି ଆପଣଙ୍କ ଜୀବନରେ ଆସିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ମା ଭଗବତୀ ଜଗତଜନନୀ ଦୁର୍ଗା କରନ୍ତୁ ସମସ୍ତ ପ୍ରକାର ବିପଦ ଆପଣଙ୍କର ଖଣ୍ଡନ ହଉ, ଆପଣଙ୍କର ପରିବାରରେ ସୁଖ ଶାନ୍ତି ରହୁ, ଆପଣଙ୍କର ମା ଭଗବତୀ ଶରୀରକୁ ଆରୋଗ୍ୟ ମଧ୍ୟ ରଖିଥାନ୍ତୁ ଏବଂ ଆପଣଙ୍କ ସମସ୍ତ ମନୋବାଞ୍ଛା ପୂର୍ଣ୍ଣ ମଧ୍ୟ କରନ୍ତୁ। ଆଉ ଆପଣମାନେ ମଧ୍ୟ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ମଧ୍ୟ କରୁଥାନ୍ତୁ, ଗୋଟେ ଗୋଟେ ସୁନ୍ଦର କମେଣ୍ଟ ମାନ ମଧ୍ୟ ଦେଉଥାନ୍ତୁ। ଆଉ ଆମ ଚ୍ୟାନେଲ ଭିତରକୁ ଯଦି ଆପଣ ନୂଆ ଯୋଡ଼ି ହେଇଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ ସମସ୍ତେ ମିଳିମିଶି ଆମେମାନେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନಂ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।